ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯାତ୍ରୀମାନେ ସମସ୍ତେ ଚଢ଼ି ସାରି ନାହାନ୍ତି ହେବ ଏବଂ ସମସ୍ତ ଯାତ୍ରୀ ବଗିରେ ଚଢ଼ି ସାରିବା ପରେ ହିଁ ଗାଡ଼ିଟି ଛାଡ଼ିବ। ଏବଂ ଗାଡ଼ିଟି ଯଦି ଦେଖିବା, ବର୍ତ୍ତମାନ ଯଦି ଦେଖିବା ଯେ ଏସି ବଗି ଠାରୁ ଆରମ୍ଭ କରିକି ସ୍ଲିପର ସବୁ ସମସ୍ତେ ଟ୍ରେନରେ ବର୍ତ୍ତମାନ ଚଢୁଛନ୍ତି। ଏବଂ ଦେଖିବା ଯେ କୁହାଯାଉଛି ଚ୍ୟୁତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କିନ୍ତୁ ପ୍ୟାସେଞ୍ଜର ମାନେ ସମୟ ଧରିକି ଅପେକ୍ଷା କରି ରହିଥିଲେ। ଆପଣ ଦେଖୁଥିବେ ଯେ ସେମାନଙ୍କ ଭିତରେ ଯୋଉ ରହିଛି ଯେ କିଭଳି ଭାବେ ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ, ସେ ନେଇ ବର୍ତ୍ତମାନ ସମସ୍ତେ ବ୍ୟଗ୍ର ହୋଇପଡ଼ିଛନ୍ତି ଏବଂ ଯୋଉ ଗୋଟିଏ ପରେ ଗୋଟିଏ ବଗିକୁ ସେମାନେ ଖୋଜିବା ସହିତ ନିଜ ସିଟ୍ ମଧ୍ୟ ଖୋଜୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ଯଦି ଗୋଟିଏ କଥା ଦେଖିବା ଯେ ପ୍ୟାସେଞ୍ଜରଙ୍କ ଭିତରେ ବ୍ୟଗ୍ରତା ଅଛି, ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ କୁହାଯାଉଛି ଯେ ଆପଣମାନେ ଧୀର ସୁସ୍ଥେ ଚଢ଼ନ୍ତୁ ଏବଂ ଆପଣଙ୍କର ଗନ୍ତବ୍ୟସ୍ଥଳ ଯିବା ପାଇଁ ସିଟ୍ ବାଛି ନିଅନ୍ତୁ। ଆପଣ ଦେଖୁଥିବେ ଯେ ଏସି ବଗି ଗୁଡ଼ିକରେ ବିଶେଷ ଭାବେ ଗହଳି ହେଇଛି, କାରଣ ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ରହିଥିଲା କାମାକ୍ଷା ଏକ୍ସପ୍ରେସ, କାମାକ୍ଷା ଏକ୍ସପ୍ରେସର ପ୍ରାୟ ବଗି ଏସି ବଗି ରହିଥିଲା। ତେଣୁ ଏସିରେ ଯେଉଁମାନେ ଟିକେଟ୍ କରିଥିଲେ ସେମାନେ ଏସି ବଗିରେ ହିଁ ଯାତ୍ରା କରିବେ ଏବଂ ନନ୍ ଏସିରେ ଯେଉଁମାନେ ଟିକେଟ୍ କରିଥିଲେ ସେମାନେ ନନ୍ ଏସିରେ ହିଁ ଯାତ୍ରା କରିବେ। ଏଭଳି ଭାବେ ଯେଉଁ ରହିଛି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଇଏ ଆମେ ଟ୍ରେନ୍ ବଗି ଭିତରେ ଅଛୁ। ଦେଖୁଥିବେ ଯେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କର ଯେଉଁ ରହିଛି ଲଗେଜ ନେଇକି ସିଟ୍ ବାଛି ନେଉଛନ୍ତି, କାରଣ ସ୍ପେଶାଲ ଟ୍ରେନରେ ମଧ୍ୟ ସେତିକି ଯୋଉ ରହିଛି ସ୍ପେସ୍, ଅର୍ଥାତ୍ ସେତିକି ସିଟ୍ ଆରେଞ୍ଜମେଣ୍ଟ ବିଶିଷ୍ଟ ବଗି ଯୋଉ ଆଟାଚ୍ କରାଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ବର୍ତ୍ତମାନ ଆସିକି ବଗିରେ ଧୀରେ ଧୀରେ ଚଢୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଲଗେଜ ଆଣିକି ନିଜ ସିଟ୍ କୋଉଠି ବାଛି ନେଉଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ରହିଛି ତାଜା ଚିତ୍ର ଯେ ଯୋଉ ସମୟ ଧରିକି, ଯେତିକି ସମୟ ଧରିକି ସେମାନଙ୍କ ଧୈର୍ଯ୍ୟଚ୍ୟୁତ ହେଇଥିଲା, ଖରାରେ ବସି ରହିଥିଲେ, ତାର ବର୍ତ୍ତମାନ ଇଏ ସଲ୍ୟୁସନ ମିଳି ସାରିଛି ଏବଂ ଯୋଉ ରହିଛି ସ୍ପେଶାଲ ଟ୍ରେନ୍, ସେଇ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସ୍ପେଶାଲ ଟ୍ରେନ୍ ପହଞ୍ଚି ସାରିବା ପରେ ସମସ୍ତେ ବର୍ତ୍ତମାନ ବଗି ଭିତରକୁ ଚଢୁଛନ୍ତି। ଇଏ ହେଉଛି ଦୃଶ୍ୟ। ଯଦି ବା ସମସ୍ତେ ଯୋଉ ରହିଛି ବ୍ୟଗ୍ର ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ନାଇଁ, ଦେଖନ୍ତୁ, ଯୋଉମାନେ ଆହତ, ଯୋଉମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନେ ସୁସ୍ଥ ହେବା ପରେ ଘରକୁ ଯିବା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ। କିନ୍ତୁ ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ, ଯୋଉମାନଙ୍କର ଆଶୁ ଚିକିତ୍ସା କରାଯାଇଥିଲା, ସେମାନେ ମଧ୍ୟ ଏଇଥିରେ ଚଢୁଛନ୍ତି। ଏବଂ ଆପଣ ଦେଖୁଥିବେ ଏନ୍ଡିଆର୍ଏଫ୍ର ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଡକ୍ଟର ଟିମ୍ ମଧ୍ୟ ୟା ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଅନେକ ଯୋଉ ମାନେ ରୋଗୀ ରହିଥିଲେ, ରୋଗୀ ଏଥିରେ ମଧ୍ୟ କାମାକ୍ଷା ଏକ୍ସପ୍ରେସରେ ଯୋଉ ଯାତ୍ରା କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ରୋଗୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ତାକୁ ନେଇକି ବର୍ତ୍ତମାନ ଡକ୍ଟର ଟିମ୍ ମଧ୍ୟ ତା ଭିତରକୁ ଏଣ୍ଟ୍ରି କରୁଛନ୍ତି। ଡକ୍ଟର ଟିମ୍ ମଧ୍ୟ, ଏନ୍ଡିଆର୍ଏଫ୍ର ଡକ୍ଟର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଯାତ୍ରା କରିବା ପାଇଁ, ବର୍ତ୍ତମାନ ଯଦି ଦେଖିବା ଯେ ଯାତ୍ରା କରିବା ପାଇଁ ଯୋଉମାନେ ଅଛନ୍ତି ପ୍ୟାସେଞ୍ଜର। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଡକ୍ଟର ଟିମ୍ ମଧ୍ୟ କୌଣସି ପ୍ରକାର ଅସୁବିଧା ଯେଭଳି ଭାବେ ନ ହେବ ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଏବଂ ପ୍ୟାସେଞ୍ଜର ମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ ସେଥିପ୍ରତି ଯୋଉ ରହିଛି ରେଳବାଇ, ଏନ୍ଡିଆର୍ଏଫ୍ ଏବଂ ଯୋଉ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ବ୍ୟବସ୍ଥା କରାଯାଇଥିଲା, ଏବେ ଟ୍ରେନ୍ ଯାତ୍ରା ସମୟରେ ମଧ୍ୟ କୌଣସି ପ୍ରକାର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଖରାପ କାହାର ନ ହେବ ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଏନ୍ଡିଆର୍ଏଫ୍ର ଡକ୍ଟର ଟିମ୍ ମଧ୍ୟ ଭିତରେ ପ୍ରବେଶ କରିଛନ୍ତି। ଇଏ ବର୍ତ୍ତମାନ ଦେଖୁଥିବେ ଯେ ଯେତେ ସମୟ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ଚଢ଼ି ନାହାନ୍ତି ସେତେ ସମୟ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀ ନିଜର ଗନ୍ତବ୍ୟସ୍ଥଳ ଯିବା ପାଇଁ ଉପଯୁକ୍ତ ସିଟ୍ ଯୋଉ ରହିଛି ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗାଡ଼ିଟି ଏଇଠି ଯୋଉ ଅଟକି ରହିବ ଏବଂ ଗାଡ଼ିଟି ପରବର୍ତ୍ତୀ ସମୟରେ ଯେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ଦିଆଯିବ, ସମସ୍ତ ଯାତ୍ରୀ ଛିଡ଼ା ହେଇ ଯୋଉ ସମସ୍ତ ଯାତ୍ରୀ ପ୍ରବେଶ କରିସାରିଲା ପରେ ବଗି ଭିତରକୁ ଯୋଉ ରହିଛି ୱାର୍ଣ୍ଣିଂ ସିଗ୍ନାଲ ଦିଆଯିବ। ପରବର୍ତ୍ତୀ ସମୟରେ ପୁଣି ଥରେ ସ୍ପେଶାଲ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିବ। ଯଦି ବା ବିଳମ୍ବ ହୋଇସାରିଛି, ତଥାପି ମଧ୍ୟ ଟ୍ରେନ୍ ଏଠି ବ୍ୟବସ୍ଥିତ କରାଯାଇଛି।